ଆପଣ ବର୍ତ୍ତମାନ ଯେଉଁ କ୍ଲାସ୍ଟି ଦେଖିବା ପାଇଁ ଯାଉଛନ୍ତି, ଯେଉଁଟାକି ଆପଣଙ୍କର ରହିଲା ପୋଏଟ୍ ଆଉ ତାଙ୍କର ଉପାଧି, ଠିକ୍ ଅଛି। ଏ କ୍ଲାସ୍ଟି ଆପଣଙ୍କର ଓଡ଼ିଶାରେ ଯେତିକି ଏକ୍ଜାମ୍ ହେଉଛି, OSSC ହେଇଗଲା, OSSSC, ଠିକ୍ ଅଛି, ଏମିତିକି ASO ପାଇଁ ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏ ତିନିଟା ଏକ୍ଜାମ୍ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଟି ଯେଉଁ ଏକ୍ଜାମ୍ ଓରିଏଣ୍ଟେସନ୍ କରୁଛି, ଏଇଟା OPSC exam conduct କରୁଛି। ଆ ପାଇଁ ଆପଣଙ୍କର ଗୋଟେରୁ ଦୁଇଟି ମାର୍କ ଆପଣଙ୍କ ପାଇଁ ଏଥିରୁ ମିଳିଯିବ। କାରଣ ଆପଣ ଯେଉଁ ଯଦି RI ଏକ୍ଜାମ୍ଟି ଦେଇଥିବେ, RI ଏକ୍ଜାମ୍ରେ ଏ କବିଙ୍କର ଉପାଧି ବିଷୟରେ ବହୁତ ସାରା କୋଶ୍ଚିନ୍ ପଚାରିଥିଲା, ଯିଏକି ଜାତୀୟ କବି କାହାକୁ କୁହାଯାଏ, ଠିକ୍ ଅଛି। ତ ଏଇସବୁ ପ୍ରକାର କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଏ ଯେଉଁ ଆଜିର କ୍ଲାସ୍ରୁ ମିଳିପାରିବ ଆପଣଙ୍କୁ। ତ କ୍ଲାସ୍ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆଉ ଆପଣଙ୍କୁ PDF ବି ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ମିଳିଯିବ। ତାହା ସହିତ ବି ଆପଣଙ୍କୁ OPSC ASOର ଆନାଲିସିସ୍ ଆପଣଙ୍କୁ ଆଶୁତୋଷ ସାର୍ଙ୍କର ମିଳିଯାଉଛି, ଠିକ୍ ଅଛି। ଯଦି ଆପଣ ମିସ୍ କରିଦେଇଛନ୍ତି, ଦେନ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ନଚେତ୍ I ବଟନ୍ରେ ଆପଣଙ୍କୁ ମିଳିଯିବ। OPSC ASOର ଆନାଲିସିସ୍ କାହାର କାହାର, ମ୍ୟାଥମେଟିକ୍ସର, ରିଜନିଂର ଆଣ୍ଡ GK GSର ଆନାଲିସିସ୍ ମିଳିଯିବ, କମ୍ପ୍ଲିଟ୍ ଆନାଲିସିସ୍ ମିଳିଯିବ, ଯେଉଁଥିରେ କି ଆପଣ ଆମ ସହିତ ପ୍ରିପାରେସନ୍ ବି କରିପାରିବେ ଯେ କି କେଉଁ ବ୍ୟାକଗ୍ରାଉଣ୍ଡରୁ କେତେ ମାର୍କ ଆସୁଛି, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଦେଖନ୍ତୁ ଏବଂ ଚାଲନ୍ତୁ କ୍ଲାସ୍ଟି ବିନା ଡେରି କରି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ମୁଁ ଆପଣଙ୍କ ସାମ୍ନାରେ ଫେମସ୍ ପୋଏଟ୍ର କନସେପ୍ଟ ନେଇକି କି ଆପଣଙ୍କ କ୍ଲାସ୍ ନେଇକି ଆସିଅଛି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି RI exam ଦେଇଛନ୍ତି, OSSSC exam ପାଇଁ ପୂର୍ବରୁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କର କବିଙ୍କ ନାମ ଓ ତାଙ୍କ ଉପାଧି ଉପରେ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ନିଶ୍ଚିତ OSSSରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ତେଣୁ ମୁଁ ଆପଣଙ୍କ ପାଇଁ ପାଖାପାଖି 30ଟା ଆପଣଙ୍କର କବି ଓ ତାଙ୍କ ଉପାଧି ନେଇକି ଆସି, ଯେଉଁଥିରେ କି ଆପଣ ଟୋଟାଲି ପ୍ରିପେୟାର ହେଇପାରିବେ OSSS exam ପାଇଁ। ଆଉ ମୁଁ ଆଶା ଏଇଆ ବି କରୁଛି ଯେ କି ଯେଉଁ କ୍ଲାସ୍ ଆପଣଙ୍କୁ ମୁଁ ଏବେ କରେଇଦେବି, ତା ବାହାରେ କୌଣସି କବିଙ୍କ ଉପାଧି ଆଉ ପଡ଼ିବ ନାହିଁ, ଠିକ୍ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ଲାସ୍। ତ ତେଣୁ ଲାଷ୍ଟ ଯାଏ ଦେଖନ୍ତୁ କ୍ଲାସ୍, ଠିକ୍ ଅଛି। କ୍ଲାସ୍ ଭିତରେ ମୁଁ ଆପଣଙ୍କୁ କହିଦେବି ଯେ ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା। ତା ସହିତ ବି ଆପଣମାନେ ଜାଣିଥିବେ ଯେ କି OSSSର ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବାର ସମ୍ଭାବନା ବହୁତ ଚାନ୍ସେସ୍ ଅଛି। ତ ତେଣୁ ଆପଣ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ବି ଅଛି, ଆମେ ଅଧିକ ଆମାଉଣ୍ଟର ପ୍ରାକ୍ଟିସ୍ କରି ଆମର କନସେପ୍ଟ କ୍ଲିୟର କରିପାରିବା, ଠିକ୍ ଅଛି। ତା ସହିତ ବି ASO ପାଇଁ ଆପଣଙ୍କୁ ପ୍ରପର୍ ଆନାଲିସିସ୍ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯାଉଛି, ଠିକ୍ ଅଛି। ଯଦି ଆପଣ କେହି ବି ମିସ୍ କରିଦେଇଛନ୍ତି କ୍ଲାସ୍, ଉପରେ I button, ନିଚେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଫେମସ୍ ପୋଏଟ୍ ଉପରେ। ତ ଫାଷ୍ଟ ହେଉଛି ଆପଣଙ୍କର କ'ଣ? ଆଦି କବି। ଆଦି କବି କିଏ? ନର୍ମାଲି ମୋ ସହିତ ହିଁ କହି ଚାଲନ୍ତୁ। ଆଦି କବି କିଏ? ସାରଳା ଦାସ ଥିଲେ, ଠିକ୍ ଅଛି। ଆଉ ଦେଖନ୍ତୁ, କ୍ଲାସ୍ ଦେଖିବା ସହିତ ମୋ ସହିତ ଆପଣ ମୁଁ ଯେଉଁଟା କହୁଛି ଆପଣ କହିଚାଲନ୍ତୁ। କହିଚାଲିଲେ କ୍ଲାସ୍ ସହିତ ବି ଆପଣଙ୍କର ମାଇଣ୍ଡରେ କିଛି ନା କିଛି କନସେପ୍ଟ ରହିଯିବ, କିଛି କବିଙ୍କ ନାଁ ତାଙ୍କ ଉପାଧି ରହିଯାଇଥିବ, ଠିକ୍ ଅଛି। ଆଦି କବି ଥିଲେ ଆମ ସାରଳା ଦାସ। ଆଦି ନେତା ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଭକ୍ତ କବି ମଧୁସୂଦନ ରାଓ, ଠିକ୍ ଅଛି, ବ୍ୟାସ କବି ଫକୀରମୋହନ ସେନାପତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଠିକ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ, ବାଣୀଭୂଷଣ ମୃତ୍ୟୁଞ୍ଜୟ ରଥ, ଜାତୀୟ କବି ବୀରକିଶୋର ଦାସ, କବିବର ରାଧାନାଥ ରାୟ, କବିଶେଖର ଚିନ୍ତାମଣି ମହାନ୍ତି, କବିସୂର୍ଯ୍ୟ ବଳଦେବ ରଥ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବାସୁ, କବି ଚନ୍ଦ୍ର ହେଉଛନ୍ତି ଆପଣ କାଳିନ୍ଦୀ ଚରଣ ପଟ୍ଟନାୟକ, ଠିକ୍ ଅଛି। ଆଉ କାଳିନ୍ଦୀ ଚରଣ ପଟ୍ଟନାୟକଙ୍କର ବହୁତ ସାରା କୋଶ୍ଚିନ୍ ପଚାରେ। ନେକ୍ସଟ ଆମେ ଯିବା କାନ୍ତ କବି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ଶ୍ରୀ ଗୋପାଳକୃଷ୍ଣ, କବି ମନୀଷୀ ନୀଳକଣ୍ଠ ଦାସ, କଥାଶିଳ୍ପ ସୁରେନ୍ଦ୍ର ମହାନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର କୋଶ୍ଚିନ୍ ହେଇଯିବ, ଠିକ୍ ଅଛି। କିଶୋର କବି ଶ୍ୟାମସୁନ୍ଦର ଦାସ, କର୍ମବୀର ଗୌରୀଶଙ୍କର ରାୟ, ଠିକ୍ ଅଛି। ଦେନ୍ କଳାନିଧି ବାଞ୍ଛାନିଧି ଶତପଥୀ, ଆଶୁ କବି ଯଦୁମଣି ମହାପାତ୍ର, ବୈଷ୍ଣବ କବି ବୈଷ୍ଣବ ଚରଣ ଦାସ, ବିଦ୍ୟା ବିନୋଦ ସଦାଶିବ ରଥ ଶର୍ମା, ଭାଷାରତ୍ନ ଖଗେଶ୍ୱର ମାର୍ଥା, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ବାଘ ଯତୀନ ମୁଖାର୍ଜୀ, ଆଚାର୍ଯ୍ୟ ହରିହର ଦାସ, ଠିକ୍ ଅଛି। ଏସବୁ ତାଙ୍କର ହେଉଛି ଉପାଧି ତାଙ୍କୁ ସବୁ ଦିଆଯାଇଥିଲା ଆମର ଓଡ଼ିଶାର ଫେମସ୍। ଦେନ୍ ଚରଣ କବି ଭିକାରୀ ଚରଣ ପଟ୍ଟନାୟକ। ନେକ୍ସଟ ଆସିଲା ଗଜପତି ଦିବ୍ୟସିଂହ ଦେବ, ଗାୟକ ରତ୍ନ ହରିନାଥ, ଯବନ କବି ଭକ୍ତ ସାଲବେଗ, କୋକିଳ କବି ଭଗବାନ ପତି, ସନ୍ଥ କବି ଭୀମ ଭୋଇ, ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା, ଉତ୍କଳର ବାବର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଠିକ୍ ଅଛି। ଦେନ୍ ହେଲା ଓଡ଼ିଶା ମଦର ଟେରେସା ପାର୍ବତୀ ଗିରି, ଠିକ୍ ଅଛି। ଏଇଟା ମନେ ରଖିବେ, ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି। ଗଣକବି ବୈଷ୍ଣବ ପାଣି, ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ସୁରମଣି ରଘୁନାଥ ପାଣିଗ୍ରାହୀ, ଗାୟକ ସମ୍ରାଟ ଦେଖନ୍ତୁ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ଭାସ୍କର ଜଗନ୍ନାଥ ବେହେରା। ନେକ୍ସଟ ଆସିଲା ଆପଣଙ୍କର ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା, ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, କୁଳବୁଦ୍ଧ ମଧୁସୂଦନ ଦାସ, ଉତ୍କଳ ପାଣିନି ଡକ୍ଟର ଧନେଶ୍ୱର ମହାପାତ୍ର, ସାର୍ ରାଜା ବାସୁଦେବ ସୁଢଳ ଦେବ, ନୃତ୍ୟ ପ୍ରବୀଣା ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, ସ୍ୱଭାବ କବି ଗଙ୍ଗାଧର ମେହେର, ଭୂମିପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ନେକ୍ସଟ ହେଲା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ କେଶରୀ ହରକୃଷ୍ଣ ମହାତାବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ରତ୍ନ ଯଦୁମଣି ମହାପାତ୍ର, ଉତ୍କଳ ମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏସବୁ ହେଉଛନ୍ତି ଏମାନଙ୍କୁ ଉପାଧି ଦିଆଯାଇଛି। ଉତ୍କଳ ଓଡ଼ିଶାର ଗାନ୍ଧୀ କିଏ? ଗୋପବନ୍ଧୁ ଦାସ। କୁଞ୍ଜଙ୍କ ଗାନ୍ଧୀ ନାରାୟଣ ବୀରବର ସାମନ୍ତ, ବିପ୍ଳବୀ କବି ରବି ସିଂ, ଭଜନ ସମ୍ରାଟ ଭିକାରୀ ବଳ, ଗାଥା କବି ଗୋଦାବରୀଶ ମିଶ୍ର, ଲୋକବନ୍ଧୁ ଗୋପବନ୍ଧୁ ଚୌଧୁରୀ, ଲୋକକବି ଜଗନ୍ନାଥ ପାଣି, ଦରଦୀ କବି ବିଶ୍ୱନାଥ କର, ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ। ନେକ୍ସଟ ଆସିଲା ବ୍ୟଙ୍ଗ କବି ଯେଉଁଟାକି ଗୋଦାବରୀଶ ମହାପାତ୍ର, ଛନ୍ଦ କବି ରାଧାମୋହନ ଗଡ଼ନାୟକ, ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ, ନାରୀ କବି କୁନ୍ତଳା କୁମାରୀ ସାବତ, ନାଟ୍ୟଶ୍ରୀ ରଘୁନାଥ ମିଶ୍ର, ପଲ୍ଲୀ କବି ନନ୍ଦକିଶୋର ବଳ, ପ୍ରେମିକ କବି ମାୟାଧର ମାନସିଂହ। ନେକ୍ସଟ ଆସିଲା ଆପଣଙ୍କର ପଣ୍ଡିତ ନୀଳକଣ୍ଠ ଦାସ। ତ ଏ ଥିଲା ଆପଣଙ୍କର ପୋଏଟ୍ ତାଙ୍କର ଉପାଧି, ଠିକ୍ ଅଛି, ଉପାଧି ଥିଲା। ଏ ଭିତରୁ ଆପଣଙ୍କୁ ଯେଉଁ ଆପଣଙ୍କର ଏକ୍ଜାମ୍ ଅଛି OSSSC, OSSC, ଓଡ଼ିଶାର ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ଏଏସ୍ଓରେ ବି ଆପଣଙ୍କର ଗୋଟେରୁ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଆସିପାରେ। ଦେଖନ୍ତୁ, ଏଇମାନେ ଯେତିକି ମୁଁ ଏବେ ବର୍ତ୍ତମାନ କ୍ଲାସ୍ କରେଇଲି, ସେଗୁଡ଼ାକ ହେଉଛନ୍ତି ଫେମସ୍ କବି, ତ ଯେଉଁଥିରେ କି ଆପଣମାନେ କ୍ଲାସ୍ଟି ସହିତ ଆପଣଙ୍କୁ ପାଇପାରିବେ, ଠିକ୍ ଅଛି। ତ କ୍ଲାସ୍ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ଛୋଟ କ୍ଲାସ୍। ଆପଣଙ୍କୁ PDF ବି ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆପଣଙ୍କୁ PDF ସହିତ କ୍ଲାସ୍ ବି ଦେଖନ୍ତୁ, ବହୁତ ଇଣ୍ଟରାକ୍ଟିଭ୍, ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଚାଲନ୍ତୁ, ନେକ୍ସଟ କ୍ଲାସ୍ରେ ମିଶିବା ନେକ୍ସଟ ଏକ ନ୍ୟୁ ଟପିକ୍କୁ ନେଇକି। ତ ସେଥିପାଇଁ କ୍ଲାସ୍ ଦେଖନ୍ତୁ ଆଉ ଜୋରସୋରରେ ପଢ଼ାପଢ଼ି କରନ୍ତୁ।